ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ନଦୀକୁ ଡେଇଁଲେ ଯୁବତୀ। ଯାଜପୁର ରୋଡ ଥାନା ଜୋକଡ଼ିଆ ପୁରୁଣା ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁଛନ୍ତି ଯୁବତୀ। ବ୍ରିଜ୍ ଉପରୁ ଯୁବତୀଙ୍କ ସାଇକେଲ ଏବଂ ଚପଲ ଉଦ୍ଧାର କରାଯାଇଛି। ତେବେ ଯୁବତୀ ଜଣକ କାହିଁକି ଏଭଳି ଚେଷ୍ଟା କରିଛନ୍ତି ବା ଆତ୍ମହତ୍ୟା ଚେଷ୍ଟା କରିଛନ୍ତି, ତାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସକାଳେ ଯୁବତୀ ଜଣକ ଘରୁ ସାଇକେଲ ନେଇ ଜୋକଡ଼ିଆ ମାର୍କେଟକୁ ଯାଇଥିଲେ। ପ୍ରଥମେ ବ୍ରିଜ୍ ନିକଟରେ ଥିବା ଏକ ଜଳଖିଆ ଦୋକାନରୁ ପାଣି ପିଇଥିଲେ ସେ। ପରେ ବ୍ରିଜ୍ ନିକଟରେ ସାଇକେଲ ଏବଂ ଚପଲ ରଖି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ଯୁବତୀ ଜଣକ ସ୍ଥାନୀୟ ବାଉଁଶ ଅଣ୍ଟା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ବୋଟ୍ ଏବଂ ଟ୍ୟୁବ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଏହି ଘଟଣା କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, ଏ ଘଟଣାଟି ପ୍ରାୟ 8:30, ସକାଳ 8:30 ସମୟରେ ହେଇଛି ଏବଂ ଯୋଉ ଯୁବତୀ ଜଣକ ପାଖରେ ଯୋଉ ନଦୀ ପାଖରେ ଯୋଉ ଜଳଖିଆ ଦୋକାନ ଗୁଡିକ ରହିଛି, ବଜାରଟେ ରହିଛି, ଛୋଟ ବଜାରଟେ, ସେ ବଜାରକୁ ଆସିଛି ଏବଂ ସେଠୁ ପାଣି ପିଇ ସାରିଲା ପରେ ସେ ବ୍ରିଜ, ପୁରୁଣା ବ୍ରିଜ ଉପରକୁ ଯାଇଛି, ଯୋଉଟାକୁ ପାହିଆ ବୋଲି କୁହାଯାଏ। ସେ ପୁରୁଣା ବ୍ରିଜ ପାଖରେ ଆଉ ଗୋଟେ ନୂଆ ବ୍ରିଜ ମଧ୍ୟ ଅଛି। ସେ ପାହିଆରୁ ଡେଇଁ ପଡିକି ଯୁବତୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ତେବେ କାରଣ କଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଛି। ସେପଟେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ମାନେ ମଧ୍ୟ ମିଳିତ ଭାବରେ ଖୋଜାଖୋଜି ଆରମ୍ଭ କରିଛନ୍ତି।
ଯୁବତୀଙ୍କ ଆନୁମାନିକ ବୟସ କ'ଣ ହେବ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆଗଲାଣି କି ଏ ସମ୍ପର୍କରେ?
ଦେଖନ୍ତୁ ବିଭୁ, ଏ ଯୁବତୀ ଜଣକ ପାଖରେ ଗୋଟେ ଗାଁ ରହିଛି ବାଉଁଶ ଅଣ୍ଟା, ସେ ଗାଁର ସେ ଯୁବତୀଙ୍କର ଯୋଉ ବାପା ମା ଏବଂ ପରିବାର ଲୋକ ମଧ୍ୟ ଖବର ପାଇଲା ପରେ ଆସିକି ପହଞ୍ଚିଛନ୍ତି ଏବଂ ଚିହ୍ନଟ କରିଛନ୍ତି। ଚପଲ ଏବଂ ସାଇକେଲରୁ ଚିହ୍ନଟ କରିଛନ୍ତି ଯୁବତୀକୁ। ତେବେ ଯୁବତୀଙ୍କ ବୟସ ଏବଂ ଅନ୍ୟାନ୍ୟ ସମ୍ପର୍କରେ ପୋଲିସ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି। ଘଟଣା ତଦନ୍ତ ଜାରି ରହିଛି। ଯୁବତୀ ଜଣକ କିଭଳି ଉଦ୍ଧାର ହେବେ ଏବଂ କେତେ ଶୀଘ୍ର ଉଦ୍ଧାର ହେଇପାରିବେ, ସେଥିପାଇଁ ଅଗ୍ନିଶମ ବାହିନୀ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି।
ଉଦ୍ଧାର ପାଇଁ କ'ଣ ଚେଷ୍ଟା ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ?
ବିଭୁ, ଯୋଉ ଟ୍ୟୁବ ମାଧ୍ୟମରେ ଏବଂ ବୋଟ ମାଧ୍ୟମରେ ସେ ମତ୍ସ୍ୟଜୀବୀ ମାନେ ବିଭିନ୍ନ ପହଁରା ଜାଣିଛନ୍ତି ଯେହେତୁ, ମତ୍ସ୍ୟଜୀବୀ ମାନେ ଦଉଡି ବାନ୍ଧିକି ବିଭିନ୍ନ ଅଞ୍ଚଳ ସବୁ ଖୋଜାଖୋଜି ଚାଲିଛି ଏବଂ ସେ ଯୋଉ ଟ୍ୟୁବ ସହାୟତାରେ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଖୋଜାଖୋଜି ଜାରି ରଖିଛନ୍ତି।
ଆମେ ଦେଖୁଛେ ସୁଜିତ, ବର୍ତ୍ତମାନ ଜଳସ୍ତର ମଧ୍ୟ ବଢୁଛି, ଯେହେତୁ ବର୍ଷା ମଧ୍ୟ କିଛି ଦିନ ହେଲାଣି ହେଉଛି। ସେ ଦୃଷ୍ଟିକୋଣରୁ ଆଶଙ୍କା କ'ଣ କରାଯାଉଛି? ଯୁବତୀ ଯେଉଁ ଜାଗାରେ ଡେଇଁଛନ୍ତି ସେଇ ଜାଗାରେ ଥାଇପାରନ୍ତି ବା ଅନ୍ୟ କୌଣସି ଜାଗାକୁ ସେ ବା ଗଡ଼ି ଯାଇଥାଇପାରନ୍ତି?
ଦେଖନ୍ତୁ ବିଭୁ, ପ୍ରାୟ ଦେଖାଯାଏ ସେଇଠୁ ଆଗରେ ଗୋଟିଏ ନୁହେଁ, ଦୁଇ ତିନୋଟି ବ୍ରିଜ ଆଗକୁ ଆଗ ରହିଛି। ଯେହେତୁ ସେ ପ୍ରାୟ ଦେଖାଯାଏ ସେ ଯେହେତୁ ଗଡାଣି ଅଞ୍ଚଳ ରହିଛି ତଳ ଆଡକୁ ଏବଂ ଖରସ୍ରୋତା ନଦୀର ସ୍ରୋତ ମଧ୍ୟ ପ୍ରଖର ଅଛି। ଯେମିତି କହିଲେ, ବର୍ତ୍ତମାନ ବର୍ଷା ଲାଗିଥିବାରୁ ଜଳସ୍ତର ମଧ୍ୟ ବଢିଛି। ଏ ଯୁବତୀ ଜଣକ ପହଁରା ଶିଖିଛନ୍ତି କି ନାହିଁ ତାହା ମଧ୍ୟ ଜଣା ନାହିଁ। ତେବେ ଯୁବତୀ କେତେ ଶୀଘ୍ର ତଳ କୋଉ ଜାଗାରେ ଲଟକିବେ ବା କୋଉ ଜାଗାରୁ ତାଙ୍କୁ ଉଦ୍ଧାର ହବ, ପ୍ରାୟ ଦେଖାଯାଏ 2 କିଲୋମିଟର 3 କିଲୋମିଟର ଦୂରରୁ ଉଦ୍ଧାର କରାଯାଇଥାନ୍ତି ଅନ୍ୟ ସମୟରେ ମଧ୍ୟ।
ବିଲକୁଲ, କେଉଁ କାରଣ ଯୋଗୁଁ ଯୁବତୀ ଜଣକ ଏଭଳି ଚେଷ୍ଟା କରିଛନ୍ତି ବା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ପରିବାର ଲୋକେ କ'ଣ କହୁଛନ୍ତି ଏ ସମ୍ପର୍କରେ ବା ନିଶ୍ଚୟ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ସୁଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ।